So hello dear students and welcome to my YouTube channel Biren Sir Odia. ପିଲାମାନେ, ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆରେ କଣ୍ଡକ୍ଟ ହୋଇଥିବା ମକ୍ ଟେଷ୍ଟ 9ର ଆନାଲାଇସିସ୍ କରିବା। ଓକେ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓଟିରେ ଆମେ ପାର୍ଟ 1 ଆନାଲାଇସିସ୍ କରିବା, ଯେଉଁଥିରେ କି ଆପଣମାନଙ୍କର କୋଶ୍ଚିନ୍ ନମ୍ବର 1ରୁ କୋଶ୍ଚିନ୍ ନମ୍ବର 5 ପର୍ଯ୍ୟନ୍ତ ଡିସ୍କସନ୍ କରିବା। ଏହାପରେ ଆପଣମାନଙ୍କର ଏଇଭଳି ଭାବରେ ଆହୁରି ତିନୋଟି ପାର୍ଟ ଭିଡ଼ିଓ ଆସିବ। ମୋଟରେ ଚାରୋଟି ପାର୍ଟର ଭିଡ଼ିଓ ତିଆରି ହେବ। ପ୍ରତ୍ୟେକ ଭିଡ଼ିଓରେ ଆମେ ପାଞ୍ଚଟି ଲେଖାଏଁ କୋଶ୍ଚିନ୍ ଡିସ୍କସନ୍ କରିବା। Okay, so without wasting time, let's get started. So dear students, ଆପଣମାନଙ୍କର ପ୍ରଥମ କୋଶ୍ଚିନ୍ଟି ରହିଥିଲା, 70,805କୁ ସଂଖ୍ୟାରେ ଲେଖିଲେ କେତେ ହେବ? ସୋ ଆପଣଙ୍କୁ ଏଠାରେ ଅକ୍ଷରରେ ଲେଖା ହେଇ ଦିଆଯାଇଛି, ଆପଣ ତାକୁ ସଂଖ୍ୟାରେ ଲେଖିଲେ କେତେ ହେବ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଏଇ ଅପସନ୍ ଗୁଡ଼ିକ ରହିଛି। ସୋ ଆପଣମାନେ କ'ଣ କରିବେ ନା, ଏଇ 70,805କୁ ସଂଖ୍ୟା ଲେଖିବେ। ଯଦି ଆମ ଡିଅର୍ ଷ୍ଟୁଡେଣ୍ଟସ୍ ମାନେ ଅତି ସହଜରେ ତ ସଂଖ୍ୟାଟିକୁ ଚିହ୍ନି ପାରୁଛନ୍ତି ତ ବହୁତ ଭଲ, ନହେଲେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ସହଜ ଉପାୟ ବତାଉଛି, ଯେଉଁଥିରେ କି ଆପଣ ଯେକୌଣସି ଏଇଭଳି ପ୍ରକାର ପ୍ରଶ୍ନର ଉତ୍ତର କରିପାରିବେ। ଅର୍ଥାତ୍ ଆପଣଙ୍କୁ ଯଦି ଅକ୍ଷରରେ ଦିଆଯାଇଥିବ, ଆପଣ ବହୁତ ସହଜରେ ସଂଖ୍ୟାରେ ତାକୁ ଲେଖିପାରିବେ। ସିମ୍ପଲି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କୁ ଅକ୍ଷରରେ ଯେଉଁ ସଂଖ୍ୟାଟି ଦିଆଯାଇଛି ତାକୁ ଆପଣ ଲକ୍ଷ୍ୟ କରନ୍ତୁ, 70,805। ତେଣୁ ପ୍ରଥମେ ଆପଣ 70,000 ଲେଖିଦିଅନ୍ତୁ। ଓକେ, 70,000 ଲେଖିଦେଲେ। ତାପରେ ରହିଛି ଆପଣଙ୍କର 800, ତାପରେ 800 ଲେଖିଦିଅନ୍ତୁ। ତାପରେ ରହିଛି ଆପଣଙ୍କର 5, 5 ଲେଖିଦିଅନ୍ତୁ ଏବଂ ସମସ୍ତଙ୍କୁ ଆପଣ କ'ଣ କରନ୍ତୁ ନା ଯୋଗ କରିଦିଅନ୍ତୁ। ସୋ ଆପଣଙ୍କର 5 0 8 0 7। ଦେଖନ୍ତୁ, ଆପଣଙ୍କ ଆନ୍ସର୍ଟା ସିଧାସଳଖ ପଳେଇ ଆସିଲା, ଆଉ ଆପଣ ଖୋଜିବାକୁ ପଡ଼ିବନି। ସିଧାସଳଖ 70,805 ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେଇଗଲା ସଠିକ୍ ଉତ୍ତର। ବୁଝିପାରିଲେ ତ? ସୋ ଏଇଭଳି ଯଦି କୌଣସି ପ୍ରକାର ପ୍ରଶ୍ନ ଆପଣଙ୍କର ଆସୁଛି, ଯେଉଁଥିରେ କି ଆପଣଙ୍କର ଅକ୍ଷର ଲେଖାଯିବା ଅଛି, ଆପଣ ତାକୁ ସଂଖ୍ୟା ଲେଖିବା ହେଲେ ଆପଣ ସିମ୍ପଲି ତାକୁ ଭାଙ୍ଗି ଭାଙ୍ଗି ଏମିତି ଯୋଗ କରିଦେବେ, ଯୋଗ କରିକି ସେମାନଙ୍କୁ ମିଶାଇ ଦେବେ। ଓକେ, ପରବର୍ତ୍ତୀ ପ୍ରଶ୍ନଟି ବଢ଼ିବା। ପ୍ରଶ୍ନଟି ରହିଛି ଆପଣଙ୍କର, 1836କୁ 17ରେ ଭାଗ କଲେ ଭାଗଫଳ କେତେ ହେବ? ଅପସନ୍ ରହିଛି 108, 18, 17, 0। ବହୁତ ସୁନ୍ଦର ପ୍ରଶ୍ନଟି। ଓକେ, ସୋ ଆପଣ ଭାବୁଥିବେ ସାର୍ କାହିଁକି ଆମକୁ ସାଧାରଣ ଗୋଟେ ଭାଗ କ୍ରିୟାର ପ୍ରଶ୍ନ ପଡ଼ିଛି, ଏହାର ଗୋଟେ ପଛରେ କିଛି ମହତ୍ତ୍ୱ ନିଶ୍ଚିନ୍ତ ଭାବେ ରହିଥିବ। ଦେଖନ୍ତୁ, ମୁଁ ଆପଣଙ୍କୁ ବତାଉଛି। ସୋ ଆପଣ ଯଦି ଲକ୍ଷ୍ୟ କରିବେ, ଏଠାରେ ଆପଣଙ୍କର 1836ଟି ହେଇଯିବ ଭାଜ୍ୟ। କ'ଣ ହେଇଯିବ? ଭାଜ୍ୟ। ଆଉ ଭାଜକ କିଏ ହେଇଯିବ? 17 ହେଉଛି ଆପଣଙ୍କର ଭାଜକ, ହଁ କି ନା? ଆପଣଙ୍କୁ ପଚାରିଛି କ'ଣ ନା ଭାଗଫଳ କେତେ ହେବ, ଭାଗଫଳ କେତେ ହେବ ଆପଣଙ୍କୁ ପଚାରିଛି। ସୋ ଦେଖନ୍ତୁ, ଆମେ ଚାଲନ୍ତୁ ଯେମିତି ସାଧାରଣ ଭାଗ କ୍ରିୟା କରାଯାଏ, ଆମେ ଭାଗ କଲେ ଜାଣିପାରିବେ ଯେ କାହିଁକି ଏଭଳି ଆମକୁ ପ୍ରଶ୍ନଟି ପଚାରିଛି। Okay, so let start. So ଦେଖନ୍ତୁ, ଆମେ ଭାଜ୍ୟ ଜାଗାରେ 1836 ଲେଖିଦେଲେ, ଭାଜକ ଜାଗାରେ 17 ଲେଖିଦେଲେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ 17 କେ 17 ପକେଇଲେ, ଫେଡ଼ିଲେ, 1 ବଢ଼ିଲା, 3 ଓହ୍ଲେଇଲା। ତ ଏଠି 13 ତ ସାନ ହେଇଗଲା ନା, ଆଉ ଆପଣ କ'ଣ କରିପାରିବେ? ଏଠି କୌଣସି ଆପଣଙ୍କର ଭାଗଫଳରେ ଆଉ କିଛି ପୁଟ୍ କରିପାରିବେନି। ତେଣୁ ଆମେ 0 ପକାଇବା। 0 ପକାଇଲେ ଏଠି 0 ହେଲା। ସୋ ପୁଣି 13ରୁ 0 ଗଲେ ଆପଣଙ୍କର 13 ହେଲା, ଉପରୁ ପୁଣି 6 ଓହ୍ଲେଇଲା। ଦେଖନ୍ତୁ, ଏଇ ଯେଉଁ ମୁଁ 0ଟା ପୁଟ୍ କଲି ନା, ପିଲାମାନେ କନଫ୍ୟୁଜନ୍ ହେଇକି 0ଟା ପୁଟ୍ କରନ୍ତିନି। ସେ ସିଧାସଳଖ 18ରୁ 17 ଫେରିଲା ପରେ 1 ରହିଲା, ସେ ଏକାଥରେ 36 ଓହ୍ଲେଇ ଦିଅନ୍ତି। ସୋ ଏକାଥରେ 18 ପକାଇ ଦିଅନ୍ତି, 18 ପକାଇକି 136 କାଟି ଦିଅନ୍ତି। ସେଇଠି ପ୍ରୋବ୍ଲେମ୍ ହୁଏ। ଏଇ 0ଟା ସେମାନେ ପକାନ୍ତି ନାହିଁ, ତେଣୁ ସେମାନଙ୍କର ଭୁଲ ହୁଏ। ତେଣୁ 0 ପକାଇଲା ପରେ ଆପଣ 136 ଆଇଲା। ସୋ 17 ଅଷ୍ଟା ଆପଣଙ୍କର 136। ଓକେ, ସୋ ଆପଣଙ୍କର ଏବେ ପଳେଇ ଆସିଲା 0, ଆନ୍ସର୍ ପଳେଇ ଆସିଲା ଭାଗ ଫଳ କେତେ ନା 108। ସୋ ଆପଣଙ୍କର ଅପସନ୍ ନମ୍ବର 1 ହେଇଗଲା ସଠିକ୍ ଉତ୍ତର। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖନ୍ତୁ ଆପଣଙ୍କର, 4, 18, 12ର ଗସାଗୁ କେତେ? ଗରିଷ୍ଠ ସାଧାରଣ ଗୁଣନୀୟକ କେତେ? ଅପସନ୍ ଗୁଡ଼ିକ ରହିଛି 4, 8, 12, 24। ବହୁତ ସୁନ୍ଦର ପ୍ରଶ୍ନଟି, ଆପଣ ମୌଳିକ ଭାଗକ୍ରିୟା ପ୍ରକ୍ରିୟା ମାଧ୍ୟମରେ କରିପାରିବେ। 4, 18, 12, ସିମ୍ପଲି ଏମାନଙ୍କୁ ଭାଗ କରନ୍ତୁ। ପ୍ରଥମେ 2 ମୌଳିକ ସଂଖ୍ୟା ଦ୍ୱାରା ଭାଗ କରିବା। 2 ଦୁଇଲେ 4, 2 ଚ 8, 2 ଶହ 12। ପୁଣି ଆପଣଙ୍କର 2 ଦ୍ୱାରା ଭାଗ କରନ୍ତୁ। 2 କେ 2, 2 ଦୁଇଲେ 4, 2 ତିରି 6। ଏବେ ଆପଣ ପାଇଗଲେ ଯେ ଆଉ ଯେହେତୁ ଛିଡ଼ିବନି, ତେଣୁ ଆପଣଙ୍କର ଏଇ ଯେଉଁ 2 ଇଣ୍ଟୁ 2, ସୋ 2 ଇଣ୍ଟୁ 2 ଆପଣଙ୍କର ପଳେଇ ଆସିବ ଗସାଗୁ, that is equal to 4। So ଆପଣଙ୍କର 4, 8 ଏବଂ 12ର ଗସାଗୁ କେତେ ପଳେଇ ଆସିଲା ନା 4 ଆସିଲା। ଓକେ, ସୋ ଦେଖନ୍ତୁ, ଆପଣମାନଙ୍କର ଏ ଅପସନ୍ରେ ରହିଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଆପଣଙ୍କର ପ୍ରଶ୍ନଟି କ'ଣ ରହିଛି? 458.32 ଗୁଣନ 1000ର ଗୁଣଫଳ କାହା ସହିତ ସମାନ ହେବ? ଅପସନ୍ ଗୁଡ଼ିକ ଦେଖୁଛନ୍ତି, 1, 2, 3, 4, ଏଇ ଚାରୋଟି ଅପସନ୍ ଆପଣଙ୍କର ରହିଛି। ସୋ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଗୋଟେ ଦଶମିକ ସଂଖ୍ୟା ସହିତ ଆପଣଙ୍କର ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଗୁଣିବାକୁ ପଡ଼ିବ। ଗୁଣିଲେ ଆପଣ କେତେ ଆନ୍ସର୍ ପାଇବେ? ଚାଲନ୍ତୁ ଦେଖିବା କିଭଳି ଭାବରେ ଆମେ ଏହାକୁ ସହଜରେ କରିପାରିବା। ସୋ ପ୍ରଥମେ କୋଶ୍ଚିନ୍ଟିକୁ ଲେଖିନେବା, 458.32 ଗୁଣନ 1000। ଓକେ, ସୋ ସିମ୍ପଲି ଦେଖନ୍ତୁ ଆପଣ ଏଠି କ'ଣ କରିବେ। ଆପଣମାନଙ୍କର ଯେଉଁ ସଂଖ୍ୟାଟି ଏଠି ଦିଆଯାଇଛି ଆପଣଙ୍କୁ ଦଶମିକରେ, ଆପଣ ତାକୁ ପ୍ରଥମେ ଭଗ୍ନାଂଶରେ ପରିଣତ କରିଦେବେ। ଦେଖନ୍ତୁ, ଆପଣଙ୍କର ଏଇ ସଂଖ୍ୟାଟି ରହିଛି 458.35, ଆପଣଙ୍କର କେଉଁଥିରେ ଦେଇଛି ନା ଦେଇଛି ଆପଣଙ୍କୁ ଦଶମିକରେ। ଆପଣ ତାକୁ ପ୍ରଥମେ ଭଗ୍ନାଂଶରେ ପରିଣତ କରିଦିଅନ୍ତୁ। ଭଗ୍ନାଂଶରେ କଲେ କେତେ ହେବ ତ କୁହନ୍ତୁ? 458 32 ବିଭକ୍ତକ ଆପଣଙ୍କର ପଳେଇ ଆସିବ, ତଳେ କେତେ ଆସିବ? ଯେହେତୁ ଆପଣ ଦେଖନ୍ତୁ ଦଶମିକ ବିନ୍ଦୁର ଡାହାଣ ପଟେ ଦୁଇଟି ଶୂନ ଅଛି, ସୋ ଏଠି ଆର ହରରେ ଏକରେ ଦୁଇଟା ଶୂନ ଆସିବ, ଇଣ୍ଟୁ ହଜାରକୁ ହଜାର ରହିଲା ମଲ୍ଟିପ୍ଲାଏ। ଦେଖନ୍ତୁ, ଏଠି ଆପଣ ଉପରେ ଦୁଇଟି ଶୂନ, ତଳେ ଦୁଇଟି ଶୂନ କ୍ୟାନସେଲ୍ କରିଦେଲେ, ତାହେଲେ ଆପଣଙ୍କର କେତେ ଆସିଲା ନା 45832 into 10। So ଆପଣଙ୍କର ଫାଇନାଲ୍ ଆନ୍ସର୍ ଆସିବ 458320। ସୋ ଦେଖନ୍ତୁ, ଆପଣମାନଙ୍କର ଅପସନ୍ ମଧ୍ୟରୁ ଫାଷ୍ଟ ଅପସନ୍ଟି ଆପଣଙ୍କର ଏଠି କରେକ୍ଟ ଆନ୍ସର୍ ହେଇଗଲା। ଓକେ, ସୋ ଡିୟର ଷ୍ଟୁଡେଣ୍ଟସ୍, ଏବେ ପରବର୍ତ୍ତୀ ପ୍ରଶ୍ନଟିକୁ ବଢ଼ିବା। ଏଇ ଭିଡ଼ିଓର ଶେଷ ପ୍ରଶ୍ନଟି ଦେଖନ୍ତୁ। ପ୍ରଶ୍ନଟି ହେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସହ ଅବିଭାଜ୍ୟ ସଂଖ୍ୟା? ଅର୍ଥାତ୍ ଆପଣମାନଙ୍କର ଯେଉଁ ଦେଇଛି, ଦେଖନ୍ତୁ ଏଠି ଅପସନ୍ ଗୁଡ଼ିକ, ନିମ୍ନୋକ୍ତ ଅପସନ୍ ଯୋଡ଼ା ମଧ୍ୟରୁ କେଉଁଟି ଆପଣମାନଙ୍କର ସହ ଅବିଭାଜ୍ୟ ସଂଖ୍ୟା? ବହୁତ ସୁନ୍ଦର ପ୍ରଶ୍ନଟି। ପ୍ରଥମେ ବୁଝିବାକୁ ପଡ଼ିବ ଆମର ସହ ଅବିଭାଜ୍ୟ ସଂଖ୍ୟା କ'ଣ। ଏଠି ଯମଜ ମଧ୍ୟ ଗୋଟେ ଆପଣଙ୍କୁ ଦେଇଛି ବ୍ରାକେଟରେ। ଶୁଣ, ମନେ ରଖନ୍ତୁ ଆପଣ। ଦେଖନ୍ତୁ, ଏଠି ସଂଖ୍ୟା ଯୋଡ଼ି ଦେଇଛି 8 15, 7 21, 12 18, 10 25। ସହ ଅବିଭାଜ୍ୟ ସଂଖ୍ୟା କହିଲେ ଆପଣ ଏଇଆ ବୁଝନ୍ତି ଯେ, ସିମ୍ପଲି ଗୋଟେ କଥା ମନେ ରଖନ୍ତୁ, ଯେଉଁ ସଂଖ୍ୟା ଯୋଡ଼ି ଦେଇଛି ସେଇ ସଂଖ୍ୟା ଯୋଡ଼ି ମଧ୍ୟରୁ କେଉଁ ସଂଖ୍ୟା ଯୋଡ଼ିର କେବଳ ଗୋଟିଏ ମାତ୍ର ହିଁ ସାଧାରଣ ଗୁଣନୀୟକ ଥିବ, ଯାହାକି 1। ଓକେ, ତା ବ୍ୟତୀତ ଯଦି ଆପଣଙ୍କର 1ରୁ ଅଧିକ ଆସୁଛି ସାଧାରଣ ଗୁଣନୀୟକ, ତେବେ ସେମାନେ ସହ ଅବିଭାଜ୍ୟ ସଂଖ୍ୟା ହେବେ ନାହିଁ। ସହ ଅବିଭାଜ୍ୟ ସଂଖ୍ୟା କେଉଁମାନେ ହେବେ? ଯେଉଁମାନଙ୍କର ସାଧାରଣ ଗୁଣନୀୟକ କେବଳ ଗୋଟିଏ ଥିବ ଏବଂ ସେଇ ସାଧାରଣ ଗୁଣନୀୟକଟି 1 ହେବ। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ 10 ଏବଂ 25ର ସାଧାରଣ ଗୁଣନୀୟକ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛି। ତେବେ ଦେଖନ୍ତୁ, 10 ଏବଂ 25କୁ ଯଦି ଆପଣ ଲକ୍ଷ୍ୟ କରିବେ, 10 ଏବଂ 25 ଉଭୟ 1 ଦ୍ୱାରା ବିଭାଜ୍ୟ ହେବେ, ତା ସହିତ ଉଭୟ ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବେ। ତେଣୁ 10 ଏବଂ 25ର ସାଧାରଣ ଗୁଣନୀୟକ ଆସିଗଲା ଆପଣଙ୍କର 1 ଏବଂ 5। ତାପରେ ଯଦି 12 ଏବଂ 18 କଥା ମୁଁ ଆପଣଙ୍କୁ କହିବି, 12 ଏବଂ 18 ଉଭୟ 1 ଦ୍ୱାରା ବିଭାଜ୍ୟ ହେବେ, 2 ଦ୍ୱାରା ହେବେ, 3 ଦ୍ୱାରା ହେବେ, 6 ଦ୍ୱାରା ହେବେ। ତାପରେ ଆପଣମାନଙ୍କର କେତେ ହେବେ ନା ଆପଣଙ୍କର ହଁ ଏଇମାନଙ୍କ ଦ୍ୱାରା କ'ଣ ହେବେ? ସେମାନେ ବିଭାଜ୍ୟ ହେବେ। ତେଣୁ 12 ଏବଂ 18 ଯଦି ଆପଣ ସାଧାରଣ ଗୁଣନୀୟକ ଦେଖିବେ, ତାହେଲେ 1, 2, 3, 6, ଆଉ ଯଦି ଛାଡ଼ି ଯାଇଥିବି କ୍ଷମା କରିବେ, ଏଇମାନେ ହେବେ। ତାପରେ ଆପଣ ଦେଖନ୍ତୁ 7 ଏବଂ 21। ସୋ 7 ଏବଂ 21 କଥା ଯଦି ଲକ୍ଷ୍ୟ କରିବେ, ଦେଖନ୍ତୁ 7 ଏବଂ 21 ଉଭୟ 7 ଦ୍ୱାରା ବିଭାଜ୍ୟ ହେବେ ଏବଂ 1 ଦ୍ୱାରା ମଧ୍ୟ ବିଭାଜ୍ୟ ହେବେ। ତେଣୁ ଏମାନଙ୍କର ସାଧାରଣ ଗୁଣନୀୟକ ଆସିଲା 7 1। କିନ୍ତୁ ଯଦି ଆପଣ 8 ଏବଂ 15 କଥା ଲକ୍ଷ୍ୟ କରିବେ, ଏଇ ଉଭୟ ସଂଖ୍ୟା କେବଳ 1ର ଦ୍ୱାରା ହିଁ ବିଭାଜ୍ୟ ହେବେ, ଅନ୍ୟ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରିବେ ନାହିଁ। ଉଭୟ ସଂଖ୍ୟା କଥା ମୁଁ କହୁଛି, ହେଲା, କେବଳ ସିଙ୍ଗିଲ୍ କଥା ନୁହଁ। ତେଣୁ ଏମାନଙ୍କର 1 ହିଁ କେବଳ ଗୋଟିଏ ମାତ୍ର ସାଧାରଣ ଗୁଣନୀୟକ, ଏତଦ୍ ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ଆସିବ ନାହିଁ। ସେଥି ନିମନ୍ତେ ଆପଣମାନଙ୍କର ଏଠି ସଠିକ୍ ଉତ୍ତରଟି ହେଇଯିବ 8 ଏବଂ 15। ତେଣୁ ମୁଁ ଆପଣଙ୍କୁ କହି ରଖିଲି, ସହ ଅବିଭାଜ୍ୟ ସଂଖ୍ୟା ସେଇମାନେ ଯେଉଁମାନଙ୍କର କ'ଣ କେବଳ ଗୋଟିଏ ମାତ୍ର ଥିବ ଆପଣମାନଙ୍କର ସାଧାରଣ ଗୁଣନୀୟକ ଏବଂ ସେ ସାଧାରଣ ଗୁଣନୀୟକଟି ରହିବ 1। ବୁଝିପାରିଲେ? ତେଣୁ ଏଥିସହିତ ଆପଣମାନଙ୍କର ମକ୍ ଟେଷ୍ଟ ନମ୍ବର 9ର ପାର୍ଟ 1 ଭିଡ଼ିଓଟି କମ୍ପ୍ଲିଟ୍ ହେଲା। ପୁଣି ଆପଣମାନଙ୍କ ସହିତ ପାର୍ଟ 2 ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।